ହାଇ ଫ୍ରେଣ୍ଡସ୍।
ହାଏ, ମୋର ସ୍ମିତା ଅଲ୍ ଟାଇପ୍ସ ବ୍ଲଗ୍ସକୁ ଟିକେ ସବସ୍କ୍ରାଇବ୍ କରିବେ। ୟାଙ୍କରି କଥାରେ ମୁଁ କରିଛି, ମୋତେ କିଛି ଆସେନି।
ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ। ତ ଚ୍ୟାନେଲ ନାଁଟା କହିଲେ?
ସ୍ମିତା ଅଲ୍ ଟାଇପ୍ସ ବ୍ଲଗ୍ସ।
ଫ୍ରେଣ୍ଡ ମାନେ ଟିକେ ସପୋର୍ଟ କରିବେ, ସମସ୍ତେ ସବସ୍କ୍ରାଇବ୍ କରିଦେବେ। ତାଙ୍କ ଚ୍ୟାନେଲ ଦେଖିବେ ଟିକେ ନାକୁ, ବହୁତ ବଢ଼ିଆ ବନାଉଛନ୍ତି ରେସିପି, ନୂଆ ନୂଆ ରେସିପି। ଏ ଦେଖନ୍ତୁ, ଇଏ ହେଲା ଆମେ ଯେଉଁଠି ଆମ ଘର ତ ଜାଣିଛନ୍ତି ପୁରୀ। ତ କ'ଣ ହେଇଛି ନା, ଆମ ବାପା ମା ଯେଉଁ ଶ୍ୱଶୁରଙ୍କର ଅପରେସନ୍ ହେଇଛି ଲେଖା, ସେ ଭୁବନେଶ୍ୱର ଅଛନ୍ତି। ତ ଭୁବନେଶ୍ୱର ଯେଉଁ ରହୁଛନ୍ତି, ତ ସେଇଠି ଏଇ ତାଙ୍କ ଘର। ସିଏ ଆମ ପୁଅକୁ ଦେଖିଲେ, କହିଲେ ତମେ ଗୋଟେ ତମ ପୁଅକୁ ମୁଁ ୟୁଟ୍ୟୁବରେ ଦେଖିଥିଲି, ସିଏ ମୋର ଚ୍ୟାନେଲ୍ ଦେଖନ୍ତି। ତ ଦେଖିକି ଖୁସି ହେଲେ। ତାପରେ ମୁଁ ତାଙ୍କୁ କହିଲି ଗୋଟେ ଚ୍ୟାନେଲ୍ ତମେ ବି ଖୋଲ। ହେଲା, ସିଏ କହିଲେ ନା, ମୋତେ କିଛି ଜଣା ନାହିଁ। ହେଲେ ସେ ତାଙ୍କ ଚ୍ୟାନେଲ୍ ଗୋଟେ ଖୋଲି ଦେଇଛି ମୁଁ। କହୁନ।
ହଁ, ସିଏ ଗୋଟେ ଖୋଲି ଦେଇଛନ୍ତି, ମୋତେ ତ କିଛି ଆସେନି, ତେଣୁ ଯେମିତି ସେମିତି ମୁଁ ଛାଡ଼ି ଦେଉଛି।
ଆଉ ପ୍ଲିଜ୍ ଆପଣ ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତାଙ୍କ ଚ୍ୟାନେଲ ନାଁ ହେଲା କ'ଣ କହିଲେ? ସ୍ମିତା ଅଲ୍ ବ୍ଲଗ୍।
ବ୍ଲଗ୍ସ।
ସେ ବହୁତ ବଢ଼ିଆ ବଢ଼ିଆ ମାନେ ୟୁନିକ୍ ରେସିପି ବନାଉଛନ୍ତି, ବହୁତ ବଢ଼ିଆ।
ଆଜି ଆମ ହାଣ୍ଡିଶାଳରେ ରୋଷେଇରୁ ଡାକରା ହେଇଛି, ଯାଉଛୁ ଆମେ ଗୋଟେ।
ସିଏ ଗୋଟେ ହାଣ୍ଡିଶାଳରେ ପକେଇଥିଲେ। ହଁ।
ଓଟିଭିସି।
ହଁ, ପକେଇଥିଲେ ତ।
ଓଡ଼ିଶା ଟୁରିଜିମ୍।
ହଁ, ଏବେ ଯାଉଛନ୍ତି ସିଏ। ଯାଉ, ମୋତେ ବହୁତ ଖୁସି ଲାଗୁଛି। ଯାଉ, ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଲୋକମାନଙ୍କୁ ଚିହ୍ନୁଛୁ, କଥା ହଉ, ସେଟା ବହୁତ ବଢ଼ିଆ ଲାଗିଲା ମୋତେ। ତ ମୁଁ ତାଙ୍କ ସିଏ ଆମ ଘରକୁ ଏଇନା ଆସିଛନ୍ତି। ତ ଏ ଦେଖନ୍ତୁ ପୁଅ।
ବାହାରେ ପଳେଇବ ତମେ ସବୁ, ମତେ ଭଲ ଲାଗିବନି।
ତ ସେଥିପାଇଁ କି ସେ ତାଙ୍କ ଚ୍ୟାନେଲଟା ଟିକେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ତାଙ୍କୁ ଟିକେ ସପୋର୍ଟ କରିବେ। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ତାଙ୍କ ସାଙ୍ଗରେ ମିଶିକି, ଆଉ ବହୁତ ବଢ଼ିଆ ଲାଗିଲା।
ମୁଁ ତମକୁ ମିସ୍ କରିବି।
ମୋତେ
8-10 ଦିନ ଆମେ ପୁରା ମିଶି ଯାଇଥିଲୁ, କ୍ଲୋଜ୍ ହେଇଯାଇଥିଲୁ ଏତେ ଯେ ଭଉଣୀ ଭଳିଆ ମିଶି ଯାଇଥିଲୁ। ମୁଁ ତାଙ୍କୁ ବହୁତ ମିସ୍ କରିବି, ମତେ ଭଲ ଲାଗିବନି 2-4 ଦିନ ଘରେ।
ତ ସେଥିପାଇଁ ଆପଣମାନେ ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ ଆଉ ତାଙ୍କ ରେସିପି ସବୁ ଦେଖେଇବେ। ମୁଁ ବି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ମୁଁ ଗୋଟେ ଭଏସ୍ ରେକର୍ଡ଼ ଦେଇଛି। ସେ ଫାଷ୍ଟ ଫାଷ୍ଟ ଆପଣମାନେ ଦେଖିଲେ ଜାଣିପାରିବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।
ଆଜି ନା ମୁଁ ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇବି, ଚାଲ ଦେଖିବା। ମୁଁ ପରେ ତ ଦେଖେଇବି, ସିଏ ବି ବନାଉଛି, ତାର ମୁଁ ଲାଷ୍ଟ ଦେଖେଇବି। ଗ୍ୟାସ୍ ମୁଁ ଅନ୍ କରିଦେଲି। ଏବେ ମୁଁ ଏଇଥିରେ ତାୱା ବସେଇବି।
ମୁଁ ଗ୍ୟାସଟା ଅନ୍ କଲି, ମରିଯାଇଛି ମୁଁ ଏବେ।
ତାୱା ବସେଇଲି।
ଆମେ ବସିବା ପାଇଁ ଆମ ଗୋଟେ ତେଲ ଦରକାର।
ତେଲ ଏଇଠି ପୁରା ଏଇଟା ମୁଁ ତାୱାଟା ତାୱାଟା ଟିକେ ଗରମ ହେଇଯାଉ, ତାପରେ ଆମେ ଏଥିରେ ତେଲ ପକେଇବା।
ଦରକାର। ତାପରେ ଆମେ ଏଠି
ହେଲା, ମୁଁ ଏଥିରେ ଟିକେ ତେଲ ପକେଇଦେବି।
घाटेंगे, चलो ଟିକେ आटा पकाएंगे ना, मसला पकाएंगे।
ତେଲ ଟିକେ ମୁଁ ପକେଇଦେଲି।
मसला।
ତେଲ ଟିକେ ପକେଇକି ଏଇଟାକୁ ଟିକେ ଏମିତି ଏମିତି କରିଦେବି।
ମସଲା।
ହେଲା, ମୁଁ ଏଇଟାକୁ ଏମିତି କରିସାରିଲା ପରେ ଟିକେ ତେଲଟା ଗରମ ହେଲେ ମୁଁ ଏଥିରେ ନା ଢିସେଟ ପକେଇବି। ହଁ, ହେଲା।
Disco toilet.
ତାପରେ ଏଥିରେ ଟିକେ ସୋରିଷ ପକେଇବି।
ଡିସ୍କୋ ଟଏଲେଟ୍। Disco toilet, disco toilet, disco toilet, disco toilet, disco toilet.
ନା, ଏତିକି ସୋରିଷ ପକେଇବା, ବେଶୀ ସୋରିଷ ପକେଇବାନି। ଆଉ ଏଇଟାକୁ ଟିକେ ମୁଁ ନା ଭାଜିଦେବି। ଏଇଟାକୁ ଟିକେ ମୁଁ ଏମିତି କରିଦେଲି। ଏବେ ଏଇଠି ମୁଁ ନା ଟିକେ ମାନେ ଏଇଟା ପକେଇବି, ଏଇଟା କ୍ଲୋଭ୍ ପକେଇବି।
ମୁଁ ତ ବେଶୀ ଅଟା ପକଉଛି, ମରିବି ବୋଲି ମୁଁ। ମୁଁ ତ ଏବେ କଣ କରିବି କେଜାଣି, କେଜାଣି।
ମୁଁ ପକେଇଦେଲି। ଏବେ ମୁଁ ଏଇଟାକୁ ଟିକେ ନାକୁ ମିକ୍ସ କରିଦେବି।
ଏଇଟା ଛତା ଭୀମି ବାଲା ଦେଇଦେଲୁ।
କିଛି ହବନି।
ଆସ ଛତ।
ଟିକେ ଆଉ ଟିକେ ପାଣି ପଡ଼ିବ।
ଆଖି ବନ୍ଦ କରି ଆମେ ଏବେ ଆକୁ ଆମେ ବନ୍ଦ କରିଦେବା ଟିକେ। ଆମେ ଚାଲ ଚିକେନ ଆଣିବାକୁ ଯିବା। ଦିଦି, ଚିକେନ ଆଣିବାକୁ ଯାଉ ତ।
ହଉ, ଯା।
ଚିକେନ ମୁଁ ଉଣ୍ଡି ଆଣିବାକୁ ଯାଉନି, ଉଣ୍ଡି ଆଣିବାକୁ।
ଏ କଣ ଚିକେନ
ହେଲା, ଏଇଟା ମୋର ହେଲା।
ହେଇଯିବ।
ତାପରେ ମୁଁ ଏଇଠି ଟିକେ ମସଲା ପକେଇବି। ଏଇଟା ଟିକେ ଆଗ ଏଇ ମସଲା, ତାପରେ ଏଇ ମସଲା, ଏଇ ମସଲା, ତାପରେ ଟିକେ ମସଲା। ତ କରିସାରିଲା ପରେ ମୁଁ ଏବେ ଏଇଟାକୁ ମିକ୍ସ କରିଦେବି।
ତାପରେ ଆକୁ ଆମେ ଅଟା ବି ଟିକେ ପକେଇ ପାରିବା। ତାପରେ ଟିକେ ମସଲା ବି ତ ପକେଇ ପାରିବା।
ମୁଁ ଏଇଟାକୁ ଆମେ ଟିକେ ନା ଏଇଟାକୁ ଟିକେ ଘୋଡ଼େଇ ଦେବା 15 ମିନିଟ୍ ପାଇଁ।
ପକେଇ ପାରିବା।
ଓ, କାହା ସହିତ ପଡ଼ିଗଲା। ହଁ, ଏଇଟା ଟିକେ ନା ଏଇଟା 15 ମିନିଟ୍ ପରେ ଆମେ ଏଇଟାକୁ ଖୋଲିବା।
ମିନିଟ୍।
ହେଲା, ହେଲା, ଏଇଟା ଏବେ ଖୋଲିଦେବି। ଦେଖ, ବଢ଼ିଆ ପୁରା ଏଇଟା ହେଇଯାଇଛି। ମିକ୍ସ କରିଦେବି। ଆରେ ତୁ ବନା, ହଁ, ଏଇଟା ଟିକେ ମିକ୍ସ କରିଦେବା।
ତୁ ବନା।
ତାପରେ ଏବେ ଏଇଟା ଆମେ ଏଇଟା ଗ୍ୟାସଟା ବନ୍ଦ କରିଦେବା।
ଆମେ ଗ୍ୟାସଟା ଆମେ ଅନ୍ କରିଦେବା। ଟିକେ ଶୁଖେଇ।
ଆମେ ତଳକୁ ଆଣିଦେବା।
ଟିକେ ଶୁଖେଇ। ଗ୍ୟାସଟା ବନ୍ଦ କରିଦେବା।
ମୁଁ ତଳକୁ ଆଣିଦେଲି। ଏବେ ଏଇଟାକୁ ଆମେ ଆରାମସେ ମିକ୍ସ କରିବା। ଏଇଟା ଟିକେ ଲେଟ୍ ଲେଟ୍ ଏମିତି ଏମିତି ମିକ୍ସ କରିବା।
ଆମେ ଟିକେ ଏଇଟାକୁ ଲେଟ୍ ଲେଟ୍ ମିକ୍ସ କରିବା। Late late.
ବଢ଼ିଆ ସେ ପୁରା ମିକ୍ସ କରିଦେବା। ମିକ୍ସ କରୁଥିବା କରୁଥିବା
ଏବେ ଆମେ ଯୋଉ
ଏମିତି ଆମେ
ଟିକେ ପାଣି ପକେଇବାକୁ ପଡ଼ିବ ଆମକୁ।
ଆମକୁ ଏଇନେ ଏମିତି ଏଇଟା, ଆରେ ଆମକୁ ଏଇଟା ଏବେ
ମୁଁ ଧୀରେ ଧୀରେ ପାଣି ପିଇ ନେଉଛି ମୋର।
ଏବେ ଆମେ ଏଇଟା ଅଧା ଘଣ୍ଟା ମିକ୍ସ କରୁଥିବା, ମିକ୍ସ କରୁଥିବା, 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 କରୁଥିବା। ତାପରେ ଏଇଟା ଭଲସେ ହେବ।
ପାଣି ହେଇଯିବ ଆମର।
ହେଲା, ମୁଁ ଅଧା ଘଣ୍ଟା ମିକ୍ସ କଲି, ପୁରା ଦେଖ ଟିକେ ଡାର୍କ ହେଇଗଲାଣି।
ଦେଖ କେମିତି ଆମେ ଘାଣ୍ଟି ମିକ୍ସ କଲେ ତା ହ୍ୱାଇଟ୍ ହେଇଯିବ ଏଇଟା।
ହେଲା, ଏବେ ଏଇଟାକୁ ଆମେ କ'ଣ କରିବା? ଗୋଟେ
କ'ଣ କରିବା?
କପ୍ରେ, ମାନେ ଗୋଟେ କପ୍ରେ ଆମେ
କପ୍ ନାହିଁ।
ଗୋଟେ କପ୍ରେ ଏଇଟା ଆମେ ପକେଇଦେବା, ଯେତିକି ମାନେ ଏମିତି ବନେଇଲୁ।
ଆମେ କପ୍ରେ କ'ଣ କରିବା? କରିବା। ଅନ୍ଧ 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 ହେଇଯାଇଛି ତୁ। ତାପରେ ଅନ୍ଧ ହେଇଯାଇଛୁ ଦିଦି। ମତେ କଣ ଅନ୍ଧ ଭଳିଆ ଦେଖାଯାଉଛୁ?
ମୁଁ ଏଇଟା ବଢ଼ିଆ ଗୋଟେ କେକ୍ଟେ ବନଉଛି।
ବଢ଼ିଆ ଗୋଟେ କେକ୍ ବନଉଛି, ବଢ଼ିଆ ଗୋଟେ ଡୋନଟ୍ଟେ ବନଉଛି।
ହେଲା।
ମୋର ପୁରା ଏଇଟା।
ଟିକେ ଚାରିଆଡ଼େ ଟିକେ ଆମେ ଟିକେ ତେଲ ଲଗେଇଦେବା।
ଟିକେ ତେଲ ଲଗେଇବା, ଟିକେ ଆମେ ତେଲ ଲଗେଇବା, ନହେଲେ ତେଲ ଲଗେଇବା।
ଉପରେ ଉପରେ ଟିକେ ଟିକେ ଆମେ ତେଲ ପକେଇଦେବା, ଟିକେ ଟିକେ।
ତ ଆମେ
ତେଲ ପକେଇକି ଆମେ ଏଟାକୁ ପୁଣି ଗ୍ୟାସଟା ବସେଇଦେବା। କେମିତି ବସେଇବା? ଆଗ ଗୋଟେ ଗ୍ୟାସଟା ଅନ୍ କରିଦେବା ଆମେ। ବସେଇଦେଲୁ। ବସେଇଲା ପରେ ଏଇଟା ଘୋଡ଼େଇ ଦେବା।
ଟର୍ନ ଢଲ।
ଫାଇନାଲ୍ ଏଇଟା ଆମେ ଏଟାକୁ 45 ମିନିଟ୍ ଯାଏଁ ଏମିତି ରଖିଥିବା, ରଖିଥିବା, ରଖିଥିବା। ଏଇଟା ତାପରେ ହେଇଯିବ। 45 ମିନିଟ୍ସ ହେଇଗଲା। ଏବେ ଆମେ ଦେଖିବା ଏଇଟା କେମିତି ହେଇଛି। ଗ୍ୟାସ୍ ଆମେ ବନ୍ଦ କରିଦେବା।
ଆସିଲି ପତଲା। I want to crazy, crazy. ଆସିପାରିବନି। ଟବମଗି ଟବମଗି।
ହେଲା, ଏବେ ଆମେ ଦେଖିବା। ଏଇଟାକୁ ଏମିତି ଓଲଟା କରିଦେବା। ଓଲଟା, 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 ଓଲଟା କରିଦେବା, ଓଲଟା କରିଦେବା, କରିଦେବା, କରିଦେବା। ଏଇଟାକୁ ଏମିତି କେମିତି ଏମିତି କରୁଥିବା। ହେଲା କି?
ଆମେ
ବାହାର ଯା, ବାହାର ଯା, ବାହାର ଯା, ବାହାର ଯା। ଦେଖିବା। ଓ ୱାଓ, କେତେ ସୁନ୍ଦର କେକ୍ ହେଇଛି ଆମର!
ଖା।
କେତେ ସୁନ୍ଦର କେକ୍ ହେଇଛି। ଏବେ ଆମେ କୋଉଟା?
ସେଇଟା ଦେଲୁ। ଏଇଟା, ଏଇଟା। ହଉ, ତାପରେ ଖାଇସାରିଲା ପରେ ମୁଁ ଏ କେକ୍ଟା ବନେଇବି। ତା ଛୁରୀଟା ଟିକେ ଦେଲୁ।
ପୁରା ଲଗେଇ।
ଦରକାର।
ଏବେ ମୁଁ ଆଗରୁ ହିଁ
ଘାଣ୍ଟ ଏଇଟା।
ୟା ଉପରେ ଟିକେ ଏଗୁଡ଼ା ସବୁ ପକେଇଦେବା।
ପାଟିରେ ଘାଣ୍ଟିବା, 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 ଘାଣ୍ଟିବା।
ତାକୁ ସଜଉଛି ମୁଁ କେକ୍ଟା।